ଏତେ ଲୋକ ଖରା ବେଳରେ ବି।
ହାଏ ସାଙ୍ଗମାନେ, ଆଜି ତ ପଣା ସଂକ୍ରାନ୍ତି ଜାଣିଛନ୍ତି, ସମସ୍ତେ ମାଆଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି। ମୁଁ ସକାଳେ ମନ୍ଦିର ଯାଇଥିଲି, ଆମ ଝିଅ ଟିକେ ଡେରିରେ ଆସିକି ପହଞ୍ଚିଲା, ତେଣୁକରି ଆମେ ଟିକେ ଟାଇମ୍ ବାହାର କରିକି ଯାଉଛୁ। ଦାନ୍ତୁଆଣୀ ମନ୍ଦିର ଆମର ଅଛନ୍ତି କେଉଁଝର ଜିଲ୍ଲାରେ, ଜଙ୍ଗଲ ଭିତରେ ଗୋଟେ ଡ୍ୟାମ୍ ଅଛି, ସେଇଠି ମା ଅଛନ୍ତି। କେଉଁଝର ଜିଲ୍ଲାରେ ଯେତିକି ଅଛନ୍ତି ସବୁ ଜାଣିଥିବେ, କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟ ଲୋକମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଆଉ ମା ପୁରା ପ୍ରତ୍ୟକ୍ଷଦର୍ଶୀ, ଆଉ ଆସିବେ ନିଶ୍ଚୟ। ଆଉ ଆମେ ଚାଲିନୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଆଉ ମାଆଙ୍କୁ ଦର୍ଶନ କଲା ପରେ ଆପଣ ବି ଦେଖିପାରିବେ। ଆଉ ଆମ ଝିଅ ଦେଖନ୍ତୁ ପୁରା ଫୁଲ୍ ଗେଟଅପ୍ରେ। ଖରା ତ ଜାଣିଛନ୍ତି, ପୁରା 7ଟା ପୂର୍ବରୁ ଖରାଟା ଷ୍ଟାର୍ଟ ହେଇଯାଉଛି। ଆଉ ଏଠି ଆମ ଝିଅ ବସିଲା।
ଦେଖନ୍ତୁ, ଆମେ ପହଞ୍ଚିଗନୁ। କେତେ ଗାଡ଼ି ଥୁଆ ହେଇଛି, ଲାଗୁଛି ବହୁତ ଭିଡ଼ ଥିବ। ଭିତରକୁ ଯାଇକି ଦେଖିବା ଭିଡ଼ ଅଛି କି ନାହିଁ। ବାହାରୁ ଏତେ ଭିଡ଼ ମାନେ ଭିତରେ ବହୁତ ସାରା ଭିଡ଼ ଥିବ। ଆଣ୍ଟି, ଦେଖ କେତେ ଭିଡ଼। ସକାଳୁ ଆସିଥିଲେ ତ ଆହୁରି ଭିଡ଼ ହେଇଥାନ୍ତା।
କାହିଁକିନା ଖରାବେଳେ ଏତିକି ଭିଡ଼ ଦେଖେ। ପଣା ସଂକ୍ରାନ୍ତି ନା, ମାଆଙ୍କୁ ଦର୍ଶନ କରନ୍ତି ସମସ୍ତେ, ଯୋଉଠି ବି ହଉ, ଘଟଗାଁ ହଉ କି ଏଠି ଦାନ୍ତୁଆଣୀ ହଉ, ଯୋଉଠି ମା ଅଛନ୍ତି, ଯୋଉ ଜିଲ୍ଲାରେ ଯୋଉଠି।
ଏଇଠୁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା, କାହିଁକିନା ଆମ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ମ୍ୟୁଜିକ୍ ଶୁଭା ହେଉଥିଲା, ଯେଉଁଟାକି ଆମ ଭଏସ୍ ବିଲକୁଲ ବି ଶୁଭା ହେଉନଥିଲା। ଆମେ ଆଣ୍ଟିର ମୋର ଏଠି ଡିସ୍କସନ୍ କରୁଛୁ କି ଆଗରୁ ତ ଦାନ୍ତୁଆଣୀ ଆସିଛୁ କି ନାହିଁ ମନେ ନାହିଁ, କିନ୍ତୁ ଏଇଟା ଆମର ପଣା ସଂକ୍ରାନ୍ତିରେ ଫାଷ୍ଟ ଦାନ୍ତୁଆଣୀ ଆମେ ଆସିଛୁ, ଯେଉଁଟାକି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଆଣ୍ଟିର ମୋର ଏଠି କଥା ହେଲୁ ଗାଡ଼ିରୁ ଓହ୍ଲେଇକି କି ଆରେ ଏତେ ଖରା ହେଉଛି, ତଥାପି ବହୁତ ସାରା ଲୋକ ଅଛନ୍ତି, କେମିତି ଦର୍ଶନ କରିବା? ଆଣ୍ଟି ମୋତେ କହୁଛି, ନା ନା, ତୁ ବ୍ୟସ୍ତ ହୁଅନି, ଆଉ ଆମେ ଯେମିତି ନା ଦର୍ଶନ କରିକି ଯିବା। ଦର୍ଶନ କରିବା ପୂର୍ବରୁ ଆମେ ଟିକେ ଭୋଗ କିଣିଦେବା। ଚାଲନ୍ତୁ ଭୋଗ କିଣିବା, ଦେଖିବା କ'ଣ କ'ଣ ନେଉଛୁ ଭୋଗରେ।
ପାଖରେ ଘର। ହଁ, ଦିଟା ଦୀପ। ଆଉ କ'ଣ ଲାଗେ କି ମାଆଙ୍କ ପାଖରେ? ଆମ ଝିଅ ଦୀପ ଲଗାଉଛି ମାଆଙ୍କ ପାଖରେ। ଦୀପ ବାହାରେ ଲଗାଯାଉଛି। କେତେ ଭିଡ଼ ତ ଦେଖିଲେ, ତା ଭିତରେ ପଶିକି ଯାହା ହଉ ଆମେ ପୂଜା କରିକି ଆସିନୁ। ମା ପୁରା ପ୍ରତ୍ୟକ୍ଷ ଦେବୀ। ଆମ ଗାଁ ପାଖରେ, କିନ୍ତୁ ମୁଁ ପଣା ସଂକ୍ରାନ୍ତି ଦିନ କେବେ ଆସିନଥିଲି। ଆଜି ଆସିକି ମାଆଙ୍କୁ ଦର୍ଶନ କରିକି ବହୁତ ଖୁସି। ଆଉ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୋର ଗୋଟେ ମନ ଭିତରେ ଗୋଟେ ମାନସିକ ରଖିଛି, ଏଇଠି ସେଇ ମାନସିକଟି ପାଇବି।
ଗଲା ପରେ ପୁରା ଭାବ ବିହ୍ୱଳ ହେଇପଡ଼ିଛି। ଆଉ ଦେଖିବା ଆମେ ବୁଲାବୁଲି କୋଉଠି କ'ଣ କରୁଛୁ। ଆଉ ବର୍ତ୍ତମାନ ପାଇଁ ମୁଁ କିଛି ଆଉ କହିପାରୁନି। ପୁରା ମାଆଙ୍କୁ ଦେଖିଲା ପରେ ଏତେ ମାନେ ଭାବ ବିହ୍ୱଳ ହେଇଯାଇଛି। ଆସନ୍ତୁ, ଏଇ କେଉଁଝର ଜିଲ୍ଲା ଲୋକ ତ ଆସୁଛନ୍ତି, ଆଉ ଦୂର ଦୂରାନ୍ତରୁ ଆସନ୍ତୁ, ନିଶ୍ଚୟ ମାଆଙ୍କୁ ଦର୍ଶନ। ପ୍ରସାଦଟି ହେଉଛି, ସମସ୍ତେ ଖାଉଛନ୍ତି, ଆମେ ବି ଖାଇବୁ ପ୍ରସାଦ।
ଚାଲ। କୋଉଠି ଦଉଛନ୍ତି?
ଏଇଠି ଖୋଇଦେବି ଗଛ ମୂଳେ।
ଆଣ୍ଟିର ମୋର ଏଇଠି ବସିକି ପ୍ରସାଦ ଖାଉଛୁ। ଯେଉଁ ଭିଡ଼ରେ ବା ଏତେ ଭିଡ଼ରେ ବି ଆମେ ସଂଘର୍ଷ କରିକି ସେ ପ୍ରସାଦ ଆଣିଛୁ। ଗୋଟେ ଛାଇ ମୂଳ ଦେଖିକି ଏଠି ବସିକି ଖାଉଛୁ। ଆଣ୍ଟି ତାପରେ ମୋତେ ଟିକେ ଖୋଇ ଦେଉଛି, କହିଲା କି ନେ, ଏତେ ସଂଘର୍ଷ କରିକି ଆଣିଛୁ, ନେ ଟିକେ ଖୋଇ ଦେଉଛି।
ପୂଜା ସାରିକି ଆସିସାରିଲୁଣି, ପ୍ରସାଦ ବି ଖାଇଲୁ। ଆଉ ଗାଡ଼ି ପାର୍କିଂ ତ ଏଠି କେତେ ପ୍ରୋବ୍ଲେମ୍ ଦେଖୁଛନ୍ତି। ଆଉ ଶୀଘ୍ର ଶୀଘ୍ର ଆସି ଗାଡ଼ିରେ ବସି ପଡ଼ିଲୁ, ଖରା ହେଉଛି। ଆଉ ଘରକୁ ଆମେ ଚାଲିଲୁ। ଘରେ ପହଞ୍ଚିଗଲୁଣି ଆମ ଝିଅର ମୋର। ଯେଉଁ ଖରା, ଯେଉଁ ପ୍ରବଳ ମାଲୋ, ଆମ ଝିଅଟା ପୁରା କଳା ପଡ଼ିଯାଇଛି, ଗୋରିଟା ନାଇଁ କି? ଆଉ ତେଣୁକରି ଭିଡ଼ିଓକୁ ଆଉ ଆଗକୁ ଆମେ ନେଇପାରୁନୁ। ଭିଡ଼ିଓ ଟିକେ ଏଇଠି ରଖୁଛୁ, ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।